ଭୂମି ଅଧିକାର ଆନ୍ଦୋଳନର ଡାକରାରେ ଦେଶବ୍ୟାପୀ ଜମିର କର୍ପୋରେଟ ଲୁଟ୍ ବିରୁଦ୍ଧରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ ଅବସରରେ ଲୋକମୁକ୍ତି ସଂଗଠନ ପକ୍ଷରୁ ବାମରାଠାରେ ଏକ ବିରାଟ ଶୋଭାଯାତ୍ରା ସହ ବାମରା ତହସିଲ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପ୍ରଥମେ ବାମରା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଲୋକମୁକ୍ତି ସଂଗଠନର ବାମରା ବ୍ଲକ ସଭାପତି ପାତ୍ର ବାଘଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ଲୋକମୁକ୍ତି ସଂଗଠନର ଉପଦେଷ୍ଟା ଅନନ୍ତ କହିଥିଲେ ଯେ ଭୂମି ହେଉଛି ଲୋକତାନ୍ତ୍ରିକ ଅଧିକାର। ଏଣୁ 1950 ମସିହାର ସାମ୍ବିଧାନିକ ଶାସନ ବ୍ୟବସ୍ଥା ପରେ ଜମିଜମା ମାଲିକାନାରେ ପରିବର୍ତ୍ତନ ଆଣିବା ପାଇଁ ଦେଶରେ ଭୂସଂସ୍କାର ଆଇନ ପ୍ରଣୟନ କରାଯାଇଥିଲା। ଉଦ୍ଦେଶ୍ୟ ଥିଲା ଯେ ଜମି ଉପରେ ଚାଷ କରୁଥିବା ଅସଲ ଚାଷୀଙ୍କୁ ଜମିର ମାଲିକ ରୂପେ ସ୍ଥାନ ଦେବା ସହ ଜମି ଉପରେ ଆର୍ଥିକ ନ୍ୟାୟକୁ ସ୍ଥାପିତ କରିବା। କିନ୍ତୁ ବର୍ତ୍ତମାନ ସରକାର ଭୂମିହୀନ ଗରିବଙ୍କୁ ଜମି ଦେବା ପରିବର୍ତ୍ତେ ଜମିକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବଡ଼ ବଡ଼ ଶିଳ୍ପପତି, ପୁଞ୍ଜିପତିମାନଙ୍କୁ ହସ୍ତାନ୍ତର କରିବା ପାଇଁ ନୀତିଗୁଡ଼ିକ ତିଆରି କରୁଛନ୍ତି। ଏହି ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଲୋକମୁକ୍ତି ସଂଗଠନ କେନ୍ଦ୍ରୀୟ କମିଟିର ସାଧାରଣ ସମ୍ପାଦକ ଗ୍ରେଗୋରୀ ସାମାତ, ବାମରା ବ୍ଲକ ସଂଯୋଜକ ରବୀନ୍ଦ୍ର କୁମାର ନାୟକ, ସଗ୍ରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ହାବିଲ ଏକା, ଗୋବିନ୍ଦପୁର ସରପଞ୍ଚ ତଥା ସଂଗଠନର କେନ୍ଦ୍ରୀୟ କମିଟିର ଉପସଭାପତି ବିମଲ ଲାକରା, ଗଡ଼ପୋଷ ସରପଞ୍ଚ ପୁଷ୍ପା ତିର୍କୀ ପ୍ରଭୃତି ନିଜ ନିଜ ବକ୍ତବ୍ୟରେ ସରକାରଙ୍କ ଜନବିରୋଧୀ ନୀତିଗୁଡ଼ିକୁ ତୀବ୍ର ସମାଲୋଚନା କରି ଆଗାମୀ ଦିନରେ ଭୂମି ଅଧିକାର ଆନ୍ଦୋଳନକୁ ବ୍ୟାପକ କରାଯିବା ପାଇଁ ଚେତାବନୀ ଦେଇଥିଲେ। ପ୍ରତିବାଦ ସଭା ପରେ ବାମରା ତହସିଲଦାର ଶ୍ରୀ ଅଶ୍ୱିନୀ କୁମାର ପଣ୍ଡାଙ୍କୁ ମହାମହିମ ଭାରତର ରାଷ୍ଟ୍ରପତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଦାବି ଯଥା ଭୂସଂସ୍କାର ଆଇନକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରି ପ୍ରତ୍ୟେକ ଭୂମିହୀନ ଗରିବ ପରିବାରଙ୍କୁ ଘରଡିହ ଏବଂ କୃଷି ଜମି ଯୋଗାଇ ଦେବା, ଘରଡିହ ପାଇଁ 4 ଡିସମିଲ ପରିବର୍ତ୍ତେ 10 ଡିସମିଲକୁ ସୁନିଶ୍ଚିତ କରିବା, ଜନବିରୋଧୀ ଜମି ବ୍ୟାଙ୍କ ନୀତିକୁ ପ୍ରତ୍ୟାହାର କରିବା, ଜଙ୍ଗଲ ଅଧିକାର ଆଇନ, ପେସା ଆଇନ, ନୂତନ ଜମି ଅଧିଗ୍ରହଣ ଆଇନ 2013କୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ଜଳ, ଜମି, ଜଙ୍ଗଲ ଓ ଖଣିଜ ସମ୍ପଦକୁ ଭବିଷ୍ୟତ ପିଢ଼ିଙ୍କ ପାଇଁ ସୁରକ୍ଷିତ ରଖିବା, ଜଳ, ଜମି, ଜଙ୍ଗଲ ଉପରେ ପୁଞ୍ଜିବାଦୀକରଣ ନୀତିକୁ ବନ୍ଦ କରିବା, ବୁଲଡୋଜର ରାଜନୀତି ଏବଂ ମନମାନି ଉଚ୍ଛେଦକୁ ବନ୍ଦ କରିବା ପ୍ରଭୃତି 13 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଶୋଭାଯାତ୍ରାର ନେତୃତ୍ୱ ବିଲଚୁ ସାମାତ, ଫୁଲଦେବ ସାମାତ, ମିନକୁ ଲାକ୍ରା, ବିରଞ୍ଚି ନିଖଣ୍ଡିଆ, ପ୍ରେମ ସୁରେଙ୍ଗ, ଗୌତମ ପିଙ୍ଗ, ସୁଲେମାନ ଟେଟେ, ପାତ୍ରସ ଡୁଙ୍ଗଡୁଙ୍ଗ, ଡିଜିରାନୀ ଏକ୍କା, ସୀମା ବାର୍ଲା, କେଶରୀ ସଏ, ମଞ୍ଜୁ ବାର୍ଲା, ଅନିତା ସୋରେଙ୍ଗ ପ୍ରଭୃତି ନେଇଥିବା ବେଳେ ବାମରା ତହସିଲର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ଶତାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।